ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡିକୁ ନେଇ ବିରୋଧୀ ରେଳମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଥିବା ବେଳେ 3 ଦିନ 3 ରାତି ଅନିଦ୍ରା ହୋଇ ପୁନରୁଦ୍ଧାର କାମରେ ଲାଗିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗ୍ରାଉଣ୍ଡରେ ନିଜେ ଉପସ୍ଥିତ ରହି ସବୁ କାମର ତଦାରଖ କରିବା ଫଳରେ ଦୁର୍ଘଟଣାର ମାତ୍ର 51 ଘଣ୍ଟା ଭିତରେ ସ୍ୱାଭାବିକ ହୋଇପାରିଛି ରେଳ ଚଳାଚଳ।
ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ହେଲା, ରେସ୍କ୍ୟୁ ଅପରେସନଠାରୁ ଆରମ୍ଭ କରି ରିଷ୍ଟୋରେସନ ପର୍ଯ୍ୟନ୍ତ ସବୁକିଛି ଯୁଦ୍ଧକାଳୀନ ଭିତ୍ତିରେ ଚାଲିଲା। ମାତ୍ର 51 ଘଣ୍ଟା ଭିତରେ ପୁଣି ସ୍ୱାଭାବିକ ହୋଇଛି ରେଳ ଚଳାଚଳ। ଏହାରି ଭିତରେ ବିରୋଧୀ ଦୁର୍ଘଟଣାକୁ ନେଇ ଅନେକ ପ୍ରଶ୍ନ କରିଛନ୍ତି, ରେଳମନ୍ତ୍ରୀଙ୍କର ଇସ୍ତଫା ଦାବି ମଧ୍ୟ କରିଛନ୍ତି।
It is my responsibility the train is crashed. I am resigning.
ବିରୋଧୀ ଯେତେ ଯାହା କହିଲେ ବି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଆକ୍ସନ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଦୁର୍ଘଟଣା ପରଠାରୁ 50 ଘଣ୍ଟା କାଳ ଗ୍ରାଉଣ୍ଡ ଜିରୋରେ ସେ ଯେଉଁଭଳି ଭାବେ ପରିଶ୍ରମ କରିଛନ୍ତି, ତାକୁ ଯେ କେହି ଦେଖିଛି ସେ ପ୍ରଶଂସା ନ କରି ରହିପାରିନି। ସେଦିନ ଥିଲା ଶୁକ୍ରବାର। ଗୋଆରେ ପହଞ୍ଚିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପଣଜୀ ମୁମ୍ବାଇ ଭିତରେ ଚାଲିବାକୁ ଥିବା ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ପାଇଁ ଗୋଆ ଯାଇଥିଲେ ରେଳମନ୍ତ୍ରୀ। ଶୁକ୍ରବାର ସନ୍ଧ୍ୟା 7ଟାରେ ତାଙ୍କର ଫୋନ୍ ରିଙ୍ଗ ହୋଇଥିଲା। ଫୋନ୍ ଉଠାଇବା ପରେ ବାଲେଶ୍ୱର ବାହାନଗା ଭୟଙ୍କର ରେଳ ଦୁର୍ଘଟଣାର ଖବର ପାଇଥିଲେ ଅଶ୍ୱିନୀ ବୈଷ୍ଣବ। ଯେଉଁ ଫ୍ଲାଇଟ୍ରେ ସେ ଗୋଆ ଯାଇଥିଲେ, ତତ୍କ୍ଷଣାତ୍ ସେହି ଫ୍ଲାଇଟ୍ରେ ଦିଲ୍ଲୀ ଫେରିଆସିଥିଲେ। ଏହାରି ଭିତରେ ଦୁର୍ଘଟଣାଗ୍ରସ୍ତ ଯାତ୍ରୀଙ୍କୁ ରେସ୍କ୍ୟୁଠାରୁ ଆରମ୍ଭ କରି ରିଲିଫ୍ ଦେବା ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ବ୍ୟସ୍ତ ରହିଥିଲେ। ରେସ୍କ୍ୟୁ ଅପରେସନ ଚାଲିଥିବା ବେଳେ ଶନିବାର ଭୋର 4ଟାରେ ବାଲେଶ୍ୱର ବାହାନଗାରେ ଦେଖିବାକୁ ମିଳିଥିଲା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ। ଆଉ ଆଜି ପର୍ଯ୍ୟନ୍ତ ଅର୍ଥାତ୍ 3 ଦିନ 3 ରାତି ଅନିଦ୍ରା ରହି ରେସ୍କ୍ୟୁ, ରିଲିଫ୍ ଏବଂ ରିଷ୍ଟୋରେସନ କାର୍ଯ୍ୟକୁ ଲିଡ୍ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଧାନମନ୍ତ୍ରୀଙ୍କର ଦୁର୍ଘଟଣାସ୍ଥଳ ଗସ୍ତ ବେଳେ ଉପସ୍ଥିତ ରହିବାଠାରୁ ଆରମ୍ଭ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କ ସହ ହସ୍ପିଟାଲକୁ ଯାଇ ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ପର୍ଯ୍ୟନ୍ତ ସବୁଠି ଉପସ୍ଥିତ ରହିଛନ୍ତି। ଟ୍ରାକ୍ ରିଷ୍ଟୋରେସନ କାମ ଚାଲୁଥିବା ବେଳେ ଝାଳନାଳ ହୋଇ କର୍ମଚାରୀଙ୍କ ସହ ଟ୍ରାକ୍ ଉପରେ ବସି ପଡ଼ୁଥିଲେ ତ କେତେବେଳେ ଭଲ କାମ କରୁଥିବା ଶ୍ରମିକଙ୍କୁ ସାବାସୀ ବି ଦେଉଥିଲେ। ଦୀର୍ଘ 51 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଗତକାଲି ସନ୍ଧ୍ୟାରେ ଯେତେବେଳେ ସେହି ଟ୍ରାକ୍ରେ ପ୍ରଥମେ ଟ୍ରେନ୍ ଗଡ଼ିଥିଲା, ସେତେବେଳେ ସେଠାରେ ଉପସ୍ଥିତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭଗବାନଙ୍କୁ ଧନ୍ୟବାଦ ଜଣାଇବା ସହ ଦୁର୍ଘଟଣାରେ ପ୍ରଭାବିତଙ୍କ କଥା କହି କାନ୍ଦି ପକାଇଥିଲେ। କହିଥିଲେ, ଏବେ ବି ଦାୟିତ୍ୱ ସରିନାହିଁ।
को बहुत बहुत बधाई। बहुत अच्छा काम किया सबने, पूरी टीम ने। सबको मन में बहुत दुख है, इन परिवारों के हो गए, लेकिन रूट कॉज तक जाए, जिसने भी किया है उसको सख्त से सख्त सजा हो।
ଦୁର୍ଘଟଣା ଘଟିଛି, ଦୁର୍ଘଟଣାରେ 275 ଜଣଙ୍କର ଜୀବନ ଯାଇଛି, 1200ରୁ ଅଧିକ ଲୋକ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଘଟଣାକୁ ନେଇ ସମସ୍ତଙ୍କ ମନରେ ଦୁଃଖ ରହିଛି, ସମବେଦନା ରହିଛି। ହେଲେ ଦୁର୍ଘଟଣାକୁ ନେଇ ରାଜନୀତି କରିବା କେତେଦୂର ଠିକ୍? ପୂର୍ବରୁ ମଧ୍ୟ ଆମେ ଅନେକ ରେଳମନ୍ତ୍ରୀଙ୍କୁ ଦେଖିଛେ, ସେମାନଙ୍କ ସମୟରେ ମଧ୍ୟ ବଡ଼ ବଡ଼ ରେଳ ଦୁର୍ଘଟଣା ଘଟିଛି। ହେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଭଳି ଚ୍ୟାଲେଞ୍ଜିଂ ମୋଡ୍ରେ ପରିସ୍ଥିତିକୁ ମୁକାବିଲା କରିବା ପୂର୍ବରୁ କେବେ ବି ଦେଖିବାକୁ ମିଳିଛି କି? ଆଜି ଅନେକ ଲୋକ ଅନେକ କଥା କହୁଛନ୍ତି। ଯଦି ଆମେ ଅତୀତରେ ଏହି ଫର୍ଦ୍ଦ ଉପରେ ନଜର ପକାଇବା, ତାହେଲେ ମମତା ବାନାର୍ଜୀ ରେଳମନ୍ତ୍ରୀ ଥିବାବେଳେ 54ଟି ରେଳ ଦୁର୍ଘଟଣା ଘଟିଛି, ପ୍ରାଣ ହରାଇଛନ୍ତି 1451 ଜଣ। ନୀତିଶ କୁମାର ରେଳମନ୍ତ୍ରୀ ଥିବାବେଳେ 79ଟି ରେଳ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ପ୍ରାଣ ହରାଇଥିଲେ 1527 ଜଣ। ଲାଲୁ ପ୍ରସାଦ ଯାଦବ ରେଳମନ୍ତ୍ରୀ ଥିଲାବେଳେ 51ଟି ଦୁର୍ଘଟଣା ଘଟିଥିବା ବେଳେ ପ୍ରାଣ ହରାଇଥିଲେ 1159 ଜଣ। ସାରା ଦେଶକୁ ସଂଯୋଗ କରୁଥିବା ଭାରତୀୟ ରେଳର ନେଟୱାର୍କ ବହୁତ ବଡ଼। ହଜାର ହଜାର ସଂଖ୍ୟାରେ ଟ୍ରେନ୍ ଚଳାଚଳ କରୁଥିବା ବେଳେ ଲକ୍ଷ ଲକ୍ଷ କର୍ମଚାରୀ ଏହି କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। କୋଟି କୋଟି ଭାରତବାସୀ ଇଣ୍ଡିଆନ୍ ରେଲୱେ ଉପରେ ଭରସା କରୁଛନ୍ତି। ଯାତ୍ରୀଙ୍କ ସୁରକ୍ଷାକୁ ସବୁବେଳେ ଗୁରୁତ୍ୱ ଦେଇ ଆସୁଥିବା ଭାରତୀୟ ରେଳ ବିଭାଗ ଆଗକୁ ଅଧିକ ଟେକ୍ନୋଲୋଜି ବ୍ୟବହାର କରି କିଭଳି ଯାତ୍ରୀଙ୍କୁ ଉତ୍ତମରୁ ଉତ୍ତମ ସେବା ଯୋଗାଇ ଦିଆଯାଇପାରିବ, ସେ ନେଇ ମଧ୍ୟ କାର୍ଯ୍ୟ କରୁଛି। Bureau report, news 7।